ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଖୁସି.ଇଭା ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓଟା। ମୁଁ ଗୁରୁବାର ଦିନ ମୋର ଜାଣିଥିବେ ଲେଟ୍ରେ ଟିକେ ଅପଲୋଡ଼ ହୁଏ। ଏଡ଼ିଟ୍ କଲା ବେଳକୁ ମୁଁ ଏକୁଟିଆ ଏଡ଼ିଟ୍ କରୁଛି, ଘରର ସବୁ କାମ କରିକି ଏଡ଼ିଟ୍ କଲା ବେଳକୁ ମୋର ଟିକେ ଲେଟ୍ ହେଇଯାଉଛି। ଆଉ ଏଇଟା ଗୁରୁବାର ଦିନ 4ଟା ରାତିରୁ ଉଠିକି ମୁଁ ମାନେ ଗାଧେଇକି ଟିକେ ସିନ୍ଦୁର ଫିନ୍ଦୁର ଲଗେଇକି ସଜବା ମାନେ ରେଡ଼ି ହେଇଗଲି। ରେଡ଼ି ହେଇକି ପୂର୍ବ ଦିନ ବେଦୀ କରିବା କଥା ତ ମୁଁ କରିନି, ମୁରୁଜରେ ଝୋଟି ଦେବି। ମାନେ ଆମ ଆଡ଼େ ଝୋଟି କହୁଛନ୍ତି, ଚିତା ପକା ହେଉଛି ଯେଉଁ, ଆମ ଗଞ୍ଜାମରେ ସବୁ ଝୋଟି କହୁଛନ୍ତି। ଆଉ ସକାଳୁ ମୁଁ କରିଦେଇଛି, ସେତେବେଳେ ହିଁ ଚିତା ଟିକେ ପକେଇଦେଲି ଚଉରାରେ, ଏଇଠି କରିଦେଲି। ଆମର ବେଶୀ ସୁବିଧା ନାହିଁ, ଯେତିକି ଟିକେ 2ଟା କି 3ଟା, ମାନେ ଛୋଟ ଛୋଟ 2ଟା ହେଲା ପରିକା ଏମିତି ବେଦୀ ଅଛି। ତାପରେ ସବୁ ମୁଁ ସିଆଡ଼େ ପକେଇକି ଦୀପ ଫିପ ଜଳେଇଦେଲି। ତାପରେ ଠାକୁରକୁ ବି ବସେଇ ଦେଇଛି ଏଇଠି, ରେଡ଼ି କରିଦେଇକି ବାଳ ଭୋଗ ଦେଇଦେଇଛି। ଆଉ ଆମ ବୋଉ ଏଇଠି ବି ମୁଁ ପୂଜା କରିଛି, ଯେଉଁ ବୋଉ ମୁଣ୍ଡିଆ ମାରୁଛନ୍ତି। ତାପରେ ଏଇଠି ସବୁ ପୂଜା ଫୂଜା କରିକି ମୁଁ ଗଲି ରୋଷେଇ କରିବାକୁ। ରୋଷେଇରେ ଭାତ, ଡାଲମା, ଝୁଡ଼ୁଙ୍ଗ ଭଜା ଆଉ ଶାଗ ଭଜା। ଶାଗ ଭଜାଟା କେତେ ରେଡ଼୍ କଲର୍ ହେଇଛି ଦେଖିଥିବେ, ମାନେ ଅଳତା ପରିକା ଦେଖାଯାଉଛି ଶାଗଟା। ରେଡ଼୍ କଲର୍ ଶାଗଟା ଇଭାକୁ ପାପାକୁ ପସନ୍ଦ ନାହିଁ, ହେଲେ ବି ସେ ଖାଇଲେ ଟିକେ। ତାପରେ ନୂଆ ଚାଉଳ କ୍ଷୀରି ବି କରିଛି ଠାକୁରଙ୍କ ପାଇଁ। ଆମର ନୂଆ ଚାଉଳ କ୍ଷୀରି ପୂଜା ହେଇନଥିଲା ବୋଲି ବୋଉ କହିଲେ ଏଇଠି ହରଷ୍ଟ ନାଁରେ ବି ଟିକେ ପୂଜା କରିଦେବୁ, ଆଉ ତ ଯାଇପାରିବାନି, ତିନି ପାଳିରେ ଯାଇକିରି ସେ ଗାଁରେ ପୂଜା କରିବେ। ଆଉ ଭାତ, ଡାଲମା, ଝୁଡ଼ୁଙ୍ଗ ଭଜା କିଛି ମୁଁ ପୂଜା କରିବିନି, ଖାଲି ଶାଗ ଆଉ କ୍ଷୀରିଟା, ନୂଆ କ୍ଷୀରିଟା ମୁଁ ପୂଜା କରିବି। ଏଇଟା ତ ଦେଖନ୍ତୁ, ଧୂପ ଦୀପ ସବୁ ଲଗେଇଦେଲି। ଆଉ ଯଦି ମୋ ଭିଡ଼ିଓଟା ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋର ଭୁଲ କି କ'ଣ ଥିବ ପୂଜାରେ, ଆପଣମାନେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିଦେବେ। ଭିଡ଼ିଓକୁ ସ୍କିପ୍ ନ କରିକିରି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଦେଖନ୍ତୁ, ଏମିତି କିଛି ମୋର ପୂଜା ଥିଲା। ଆଉ ଏଇଟା ମୁଁ ଭୁବନେଶ୍ୱର କରୁଛି, ମାଣ ଫାଣ କିଛି ବସଉନି, ଆମର ସବୁ ଗାଁରେ ମାଣ ଅଛି। ଏଇଠି ମୁଁ ଖାଲି ଠାକୁରଙ୍କୁ, ମହାଲକ୍ଷ୍ମୀ ଆମର ଘରେ ପୂଜା ଅଛି ବୋଲି ଏଇଠି ବସେଇକିରି କରୁଛି। ଆଉ ଗାଁରେ ଆମର ସବୁ କରାହେଉଛି, ବୋଉ ଯିବେ କରିବେ। ଆଉ ଏମିତି କିଛି ମୁଁ ପୂଜା କରିଛି, ଆପଣମାନେ ଦେଖିବେ ଆଉ ଗୋଟେ କମେଣ୍ଟ କରିବେ। ଠାକୁରଙ୍କୁ ଭୋଗ ଲଗେଇକି ଲକ୍ଷ୍ମୀ ପୁରାଣ ବହି ପଢ଼ିଦେଲି। ତାପରେ ଇଭାକୁ ଖୁଆପିଆ କରିଦେଲି। ସନ୍ଧ୍ୟାରେ କଲି ମୁଁ ପରଟା। ଆଉ ଇଭା କହିଲା ମୁଁ ବି କରିବି କହିକି ସିଏ ନିଜେ କରିକି ତା ଜେଜେମାକୁ ଖାଇବାକୁ ଦେଲା। ରଖୁଛି, ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।